ଗୋଟିଏ ଗାଁରେ ଦୁଇ ଭାଇ ରହୁଥିଲେ। ଜଣଙ୍କ ନାଁ ଗୋବିନ୍ଦ, ଅନ୍ୟ ଜଣଙ୍କ ନାମ ପ୍ରୀତମ। ପ୍ରୀତମର ଗୋଟିଏ ଗଧ ଥିଲା, କିନ୍ତୁ ତା ସାହାଯ୍ୟରେ ଦୁଇ ଭାଇଙ୍କ କାମ ହେଇଯାଉଥିଲା। ଦିନେ ଗୋବିନ୍ଦ ତାଙ୍କ ଭାଇକୁ ଆସି କହିଲା, "ଭାଇ, ମୁଁ ସହରକୁ ଯାଇ ଗାଜର ଆଣିବାକୁ ଚାହୁଁଛି। ତୁମେ କଣ ତୁମ ଗଧକୁ ମତେ ଆଜି ପାଇଁ ଦେଇପାରିବ କି?" ପ୍ରୀତମ ଗୋବିନ୍ଦଙ୍କୁ କହିଥିଲା, "ହଁ, ତୁମେ ମୋ ଗଧ ନେଇପାରିବ ଏବଂ ମୁଁ ମଧ୍ୟ ତୁମ ସହ ସହରକୁ ଯିବି। ମୋର ସହରରେ କିଛି କାମ ଅଛି, ତାକୁ ସାରି ତୁମ ପାଇଁ ଗାଜର ଆଣି ସାଙ୍ଗ ହୋଇ ଘରକୁ ଫେରିବା।" ଏହାପରେ ଦୁଇ ଭାଇ ଗଧକୁ ଧରି ସହରକୁ ବାହାରିଥିଲେ। ସହରରୁ କିଛି ଗାଜର ଓ ଅନ୍ୟ ଜିନିଷପତ୍ର କିଣାକିଣି କରି ଘରକୁ ଫେରିବା ବେଳକୁ ବହୁ ଜୋରେ ଖରା ହେଇଯାଇଥିଲା। ସେମାନଙ୍କୁ ହାଲିଆ ବି ଲାଗୁଥିଲା। ତେଣୁ ଗୋବିନ୍ଦ କହିଥିଲା, "ଭାଇ, ଗଛ ମୂଳେ ଟିକେ ବିଶ୍ରାମ ନେବା ଏବଂ ପରେ ଛାଇ ହେଲେ ଦୁଇ ଭାଇ ଘରକୁ ଫେରିବା।" ସେମାନେ ରାସ୍ତା କଡ଼ରେ ଥିବା ଗୋଟିଏ ଗଛ ମୂଳରେ ଗଧକୁ ଛିଡ଼ା କରି ବିଶ୍ରାମ ନେଉଥିଲେ। ଏହି ସମୟରେ ସେଇ ରାସ୍ତା ଦେଇ ଯାଉଥିବା ଜଣେ ଲୋକ ଦେଖିଲା ଯେ ଗଧର ପିଠିରେ ରସୁଆଳ, ଗାଜର ଓ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ବନ୍ଧା ହୋଇଛି। ଗାଜର ଓ ଖାଦ୍ୟ ସାମଗ୍ରୀ ଦେଖି ତା ମନରେ ଲୋଭ ସୃଷ୍ଟି ହୋଇଥିଲା। ସେ ଦୁଇ ଭାଇଙ୍କୁ ପଚାରିବାକୁ ଆରମ୍ଭ କଲା, "ତୁମେମାନେ ଏଠି କଣ କରୁଛ?" ଏହାପରେ ପ୍ରୀତମ କହିଥିଲା, "ଆମେ ଦୁଇ ଜଣ ଏଇ ଗଧକୁ ନେଇ ସହରକୁ ଜିନିଷ କିଣିବା ପାଇଁ ଯାଇଥିଲୁ ଏବଂ ଚାଲି ଚାଲି ଥକି ଯିବାରୁ ଏବେ ବିଶ୍ରାମ ନେଉଛୁ। ଏବେ ପୁଣି ଚାଲି ଚାଲି ଘରକୁ ଯିବାକୁ ହେବ।" ତେବେ ଚତୁର ଲୋକଟି ସେମାନଙ୍କୁ ଭ୍ରମିତ କରିବା ପାଇଁ କହିଥିଲା, "ବୋକାଗୁରା, ଆରେ ତୁମ ପାଖରେ ଗଧ ଅଛି, ସେଥିରେ ତମ ମଧ୍ୟରୁ ଜଣେ ଗାଜର ବା ଅନ୍ୟ ଜିନିଷ ଧରି ଆରାମରେ ଗଧ ଉପରେ ବସି ଘରକୁ ଯାଇପାରିବ। ତେବେ ଚାଲି ଚାଲି କଣ ପାଇଁ ଯିବ?" ଏହାପରେ ଦୁଇ ଜଣଙ୍କୁ ଲୋକଟିର କଥା ଠିକ ଲାଗିବା ସହିତ ଦୁଇ ଭାଇଙ୍କ ଭିତରେ ଗଧ ଉପରେ ବସିବାକୁ ନେଇ ଝଗଡା ହୋଇଥିଲା। କାରଣ ଗଧ ଉପରେ ଦୁଇ ଜଣ ବସି ପାରିବେ ନାହିଁ, ଗଧ ଉପରେ ଜଣେ ହିଁ ବସିବ। ତେବେ କିଏ ବସିବ ତାକୁ ନେଇ ପ୍ରୀତମ ଓ ଗୋବିନ୍ଦ ଭିତରେ ଜୋରସୋରେ ଝଗଡା ଲାଗିଲା। ପ୍ରୀତମ କହିଲା, "ଗଧ ମୋର, ତେଣୁ ତାହା ଉପରେ ବସିବାର ଅଧିକାର ମୋର ଅଛି।" ଏହାପରେ ଗୋବିନ୍ଦ କହିଥିଲା, "ଗଧଟି ମୁଁ ଆଜି ତୋ ଠାରୁ ଧାର ଆଣିଛି, ତା ମାନେ ଗଧଟା ଆଜି ଦିନକ ପାଇଁ ମୋର, ତେଣୁ ତା ଉପରେ ବସିବାର ଅଧିକାର କେବଳ ମୋର ଅଛି।" ତେବେ ଦୁଇ ଭାଇ ଗଧରେ ବସିବାକୁ ନେଇ ଜୋରରେ ଝଗଡା ହେବା ଭିତରେ ଆର ଲୋକଟି ଗଧ ସହିତ ଗାଜର ଓ ଅନ୍ୟ ଖାଦ୍ୟ ଜିନିଷକୁ ନେଇ ଛୁ ମାରିଥିଲା। ଗଧ ଆଉ ଗାଜରକୁ ନ ପାଇ ଦୁଇ ଭାଇ ଦୁଃଖିତ ହେଲେ ଏବଂ ଅନ୍ୟ ଲୋକ କଥା ଶୁଣି ନିଜ ଭିତରେ ଝଗଡା କରିଥିବାରୁ ଅନୁତାପ କଲେ। ଏହି କାହାଣୀରୁ କଣ ଶିଖିଲେ? ଅନ୍ୟ କଥା ଶୁଣି ପରିବାରରେ ଝଗଡା କରିବା ଉଚିତ ନୁହେଁ, କାରଣ କିଛି ଲୋକଙ୍କ ଉଦ୍ଦେଶ୍ୟ ପରିବାରରେ କଳି ଲଗାଇବା ହୋଇଥାଏ।